ପରବର୍ତ୍ତୀ ଖବରକୁ ଆସିବା। ଗର୍ଭବତୀ ଥିଲେ, ଟ୍ରେନ୍ରେ ଯାତ୍ରା କରୁଥିଲେ। ତେବେ ରାଉରକେଲା ଷ୍ଟେସନରେ ଓହ୍ଲେଇଥିଲେ ସେ। ପରଦିନ ସକାଳୁ ମହାରାଷ୍ଟ୍ର ଯାଇଥାନ୍ତେ ନିଜ ଘରକୁ। ହେଲେ ସେଇଦିନ ହିଁ ଲକଡାଉନ୍ ଘୋଷଣା ହୋଇଗଲା। ରାଉରକେଲାରେ ପାଖାପାଖି 2 ମାସ ବୁଲିଲେ। 14 ତାରିଖରେ ଚାଲି ଚାଲି ଘରକୁ ଯିବା ବାଟରେ ରାସ୍ତା ଉପରେ ପଡ଼ିଗଲେ। ଏହାପରେ ତାଙ୍କୁ ସାନ ନୂଆଗାଁ ମିଶନାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମହିଳା ଜଣକ ଏକ ଶିଶୁପୁତ୍ରକୁ ଜନ୍ମ ମଧ୍ୟ ଦେଇଛନ୍ତି। ତେବେ ହସ୍ପିଟାଲରେ ପୁଅକୁ ଛାଡ଼ି କୁଆଡ଼େ ପଳାଇ ଯାଇଥିବା ମହିଳା ଜଣକ ଶେଷରେ ଉଦ୍ଧାର ହୋଇଛନ୍ତି।
ଲକଡାଉନ ବହୁତ କିଛି ସାରିଦେଇଛି। ଗର୍ଭବତୀ ମହିଳା ଅସହାୟ ଅବସ୍ଥାରେ ସ୍ମାର୍ଟ ସିଟି ରାଉରକେଲାରେ ବୁଲିଲେ। ଘରକୁ ଫେରିବେ ବୋଲି 14ରେ ଚାଲି ଚାଲି ମହାରାଷ୍ଟ୍ରର ଅକୋଲା ଅଭିମୁଖେ ବାହାରିଲେ। ହେଲେ ସାନ ନୂଆଗାଁ ରାସ୍ତା ନିକଟରେ ପଡ଼ିଗଲେ। ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିବାରୁ ଶିଶୁ ପୁତ୍ରଟିଏ ଜନ୍ମ ଦେଇଛନ୍ତି ସେ। ମାନସିକ ଚିନ୍ତାରେ ଶିଶୁପୁତ୍ରକୁ ଛାଡ଼ି କୁଆଡ଼େ ପଳାଇଲେ ଏହି ମହିଳା। ବାଧ୍ୟ ହୋଇ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଗଲା ଶିଶୁପୁତ୍ରକୁ। ତେବେ ଖୋଜାଖୋଜି ପରେ ମହିଳା ଜଣକ ଉଦ୍ଧାର ହୋଇଛନ୍ତି। ଡାକ୍ତରଖାନାରେ ତାଙ୍କର ଚିକିତ୍ସା ପରେ ଏବେ ବିଶ୍ରାର ଦିଶା ସ୍ୱେଚ୍ଛାସେବୀ ସଂସ୍ଥାରେ ଅଛନ୍ତି। ଶିଶୁପୁତ୍ରକୁ ମଧ୍ୟ ତା ମା ନିକଟରେ ଛାଡ଼ି ଦିଆଯାଇଛି।
ଛୋଟ ଛୁଆ, ନବଜାତ ଶିଶୁ, ତ ତାକୁ ସେ ସେଠି କୁଆଡ଼େ ନ ନେଇପାରି ସେ ଛୁଆକୁ ଛାଡ଼ିକି ପଳେଇଥିଲେ। ପଳେଇଲା ପରେ ବର୍ତ୍ତମାନ ଆମେ ଦେଖିଲୁ ସେ ଲାଇନ୍ ହସ୍ପିଟାଲରୁ ଷ୍ଟାଫ୍ ମାନେ ଆସିଥିଲେ, କାଂସପାଲ ପୋଲିସ ଷ୍ଟେସନରେ ଆସିକି ସେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଚେକଅପ୍ କରିବା ପାଇଁ ତାକୁ ଆମ୍ବୁଲାନ୍ସ ଯୋଗେ ନେଇଥିଲେ। ଏବଂ ଆମେ ଯାହା ପଚାରି ବୁଝିବାକୁ ପାଇଲୁ ସେ ମହିଳାଙ୍କୁ, ସେ ମହାରାଷ୍ଟ୍ରର ଆଙ୍କୁଲା ସହରର, ଆଉ ସେ କାନ୍ଦି କାନ୍ଦି ନିବେଦନ କରୁଥିଲେ ସରକାରଙ୍କୁ, ମୋତେ ଯଥାଶୀଘ୍ର ମୋ ପୁତ୍ର ସନ୍ତାନଙ୍କୁ ଦେଇ ମୋତେ ମୋ ଗାଁକୁ ପଠାଇ ଦିଆଯାଉ।
ସେପଟେ ସିଡବ୍ଲ୍ୟୁସିର କହିବା କଥା, ଝାଡ଼ଖଣ୍ଡରୁ ଚାଲି ଚାଲି ଛତିଶଗଡ଼ ଶ୍ରମିକଙ୍କର ଏକ ଦଳ ଯାଉଥିଲେ ଛତିଶଗଡ଼। ଗର୍ଭବତୀ ଜଣକ ଚାଲିବା ସମ୍ଭବ ନ ହେବାରୁ ତାଙ୍କୁ ଛାଡ଼ି ପଳାଇଲେ ଅନ୍ୟମାନେ। ସ୍ଥାନୀୟ ଲୋକ ଗର୍ଭବତୀ ମହିଳାଙ୍କ ଦେଖାଶୁଣା କରୁଥିଲେ।
ଆଉ ଗାଁ ଲୋକମାନେ, ସେ ଚିକିଟିବାଟି ଅଞ୍ଚଳ ଲୋକମାନେ ସେ ପିଲାକୁ ଆଉ ମାଆକୁ ରଖିଥିଲେ, କିନ୍ତୁ ସେ ମାଆ ପିଲାକୁ ଛାଡ଼ିକି ଫେରାର ହେଇକି ପଳେଇଛି, ତାର କିଛି ଖବର ମିଳୁନି। ଆଉ ଆମେମାନେ ଖବର ପାଇକି ଆମର ଚାଇଲ୍ଡ ଲାଇନ୍ ଟିମ୍ ସେ ପିଲାକୁ ଆଜି ଗାଁ ଲୋକମାନଙ୍କ ଠାରୁ ଉଦ୍ଧାର କରିକି ଆଣିଛୁ। ପିଲା ଆମର ବର୍ତ୍ତମାନ ପୋଷ୍ୟପୁତ୍ର ପୋଷ୍ୟ ସନ୍ତାନ ଗୃହରେ ଅଛି।
ପ୍ରକୃତରେ ଘଟଣା କ'ଣ, ମହିଳାଙ୍କ ପରିଚୟ କ'ଣ, କେଉଁ ପରିସ୍ଥିତିରେ ସେ ଶିଶୁପୁତ୍ରକୁ ଛାଡ଼ି ଚାଲିଗଲେ, ତାର ଉପଯୁକ୍ତ ତଦନ୍ତ ହେବା ଆବଶ୍ୟକ। ରାଉରକେଲାରୁ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।